ପ୍ରଧାନମନ୍ତ୍ରୀଙ୍କର ଡବଲ ଇଂଜିନ ଥିଓରୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମାଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ 33% ମହିଳା ସଂରକ୍ଷଣକୁ ନେଇ ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ସୁଷମା ସ୍ୱରାଜ ଏବଂ ନିର୍ମଳା ସୀତାରମଣଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇ ଇତିହାସ ସୃଷ୍ଟି କରିଛନ୍ତି, ଯାହାକି ଭାରତୀୟ ରାଜନୀତିରେ କେବେ ବି ଦେଖିବାକୁ ମିଳିନଥିଲା। ସେହିପରି ମହିଳା ସଶକ୍ତିକରଣକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ପିପିଲି ଓ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ଅସମର୍ଥ ରହିଥିବା ସରକାର ମହିଳା ସଶକ୍ତିକରଣ କଥା କିପରି କହୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି।
ବୋଧହୁଏ ବିଶ୍ୱରେ और ଭାରତବର୍ଷରେ ଏ ପ୍ରକାର ସଶକ୍ତ ମହିଳା ନେତୃତ୍ୱ ମୋଦିଜୀଙ୍କ କ୍ୟାବିନେଟ୍ରେ ଯେଉଁଭଳିଆ ଭାବେ ଅଛି, ବୋଧହୁଏ ନିକଟ ଅତୀତରେ ଭାରତୀୟ ରାଜନୀତିରେ କେବେ ଦେଖିବା ପାଇଁ ମିଳିନଥିଲା। ଯଦି ନବୀନ ବାବୁ ଟିକେ ବଡ଼ ମନ କରିକି ସେଇ ପ୍ରକାର ଉଦାହରଣ ଦେଇଥିଲେ, ବୋଧହୁଏ ଭାରତୀୟ ମହିଳାମାନେ, ବିଶେଷ କରିକି ଓଡ଼ିଶା ମହିଳା ଭଉଣୀମାନଙ୍କୁ ଟିକେ ଆହୁରି ପ୍ରେରଣା ମିଳିଥାନ୍ତା। ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି, ବେବିନା ଆଜି ସେ ପ୍ରଶ୍ନ ପଚାରୁଛି, କୁନ୍ଦୁଲି ପୀଡ଼ିତାର ହତ୍ୟାକାରୀ କିଏ? କାହିଁକି ସେ ଝିଅ ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଗଲା? ତାର ଉତ୍ତର କିଏ ଦେବ? ବିଗତ 3 ବର୍ଷରେ ସରକାରୀ ଆଦିବାସୀ ଛାତ୍ରୀ ନିବାସରେ ଯେଉଁ ପ୍ରକାର ଘଟଣା ସବୁ ଦେଖାଦେଇଛି, 12ଟି ଛୋଟ ଛୁଆ ଗର୍ଭବତୀ ହେଇଛନ୍ତି, କିଏ ତାର ଉତ୍ତର ଦେବ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ,